ଦେଖୁଛନ୍ତି ପୁରୀ ମାଟି, ଏଠି ଯାହା ବି ହୁଏ ଜଗନ୍ନାଥଙ୍କ ଇଚ୍ଛାରେ ହୁଏ ଏବଂ ଏତେ ସଂଖ୍ୟାରେ ମା ମାଉସୀମାନେ, ଗୁରୁଜନମାନେ, ଭାଇମାନେ, ଭଉଣୀମାନେ, ଯୁବକ ବନ୍ଧୁମାନେ, ବିଜୁ ଜନତା ଦଳକୁ ଭଲ ପାଉଥିବା ସମସ୍ତ ସଦସ୍ୟମାନେ ଏତେ ସଂଖ୍ୟାରେ ଯୋଗ ଦେଇ ମୋ ସାଙ୍ଗରେ ଆସିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଶା କରୁଛି ଏଥରକ ପୁନର୍ବାର ଯେମିତି ଆମେ ପୁରୀରେ ଶଙ୍ଖ ବାଜିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ, ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ଉପରେ ଯେଉଁ ଆଶା ଆଉ ବିଶ୍ୱାସ ରଖି ଆସିଛନ୍ତି, ସେ ଆଶା ବିଶ୍ୱାସ ମୋ ସାଙ୍ଗରେ ମଧ୍ୟ ନିଶ୍ଚୟ ରହିବ ଏବଂ ମୁଁ ମଧ୍ୟ ଆଗାମୀ ସମୟରେ ସେଇ ପୁରା ସମ୍ପୂର୍ଣ୍ଣ ପୁରୀ ସହର, ପୁରୀ ସଦରର ଯେଉଁ ପରିବାରଟି ଅଛି, ବିଶାଳ ପରିବାର, ତା ଦାୟିତ୍ୱ ନେବି।
ଏଥର କ'ଣ ପ୍ରକ୍ରିୟା ଥିଲା ପ୍ରାର୍ଥୀପତ୍ର ଦାଖଲ? ଯେହେତୁ ପ୍ରଥମ ପ୍ରାର୍ଥୀପତ୍ର ଦାଖଲ, କ'ଣ ଆଡିସନାଲ ଜିନିଷ ଦେବାକୁ ପଡ଼ିଥିଲା ଏଥର ତଥ୍ୟ?
ଦେଖନ୍ତୁ, ସେଇଟା ତ ଅଫିସିଆଲ ଇଏ ଅଛି।
ଆଚ୍ଛା, କ'ଣ ଚ୍ୟାଲେଞ୍ଜ ରହିବ?
ଯେଉଁମାନେ
ଯେହେତୁ ଏ ଦଖଲରେ ଅଛି, ବର୍ତ୍ତମାନ ବିଜେପି ଦଖଲରେ ଅଛି, କ'ଣ ଆପଣ ରଣନୀତି ତିଆରି କରିବେ ୟାକୁ ସାମ୍ନା କରିବା ପାଇଁ?
ଦେଖନ୍ତୁ, ପୁରୀ ସହର, ପୁରୀ ସଦର ଏବଂ ପୁରୀ ସହର ଖାସ କରିକି ଲୋକମାନେ ସଚେତନ ଲୋକ, ବାସିନ୍ଦାମାନେ ସଚେତନ। ସେମାନେ ଜାଣିଛନ୍ତି କେଉଁ ଦଳ ପୁରୀ ପାଇଁ କାମ କରୁଛି। ବିଜୁ ଜନତା ଦଳ, ଶଙ୍ଖ ଦଳ, ନବୀନ ପଟ୍ଟନାୟକଙ୍କ ଦଳ, ସେଇ ଗୋଟିଏ ଦଳ ଯିଏକି ପୁରୀ ସହର ପାଇଁ କାମ କରିଛି, ପୁରୀ ସଦର ପାଇଁ କାମ କରୁଛି, ସାରା ଓଡ଼ିଶା ପାଇଁ କାମ କରୁଛି। ଏବଂ ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି ଦୀର୍ଘ ଦଶନ୍ଧି କାମ କରି ଆସୁଛନ୍ତି। ତେଣୁ ବାସିନ୍ଦାମାନେ ଜାଣିଛନ୍ତି ମୁଁ ସେଇ ବିଜୁ ଜନତା ଦଳର ଜଣେ ପ୍ରାର୍ଥୀ। ପ୍ରାର୍ଥୀ ହିସାବରେ ମୁଁ ମଧ୍ୟ ମୋର ଯାହା କର୍ତ୍ତବ୍ୟ ରହିଛି ସେ କର୍ତ୍ତବ୍ୟକୁ ନିଶ୍ଚୟ ପାଳନ କରିବି ଏବଂ ମୋର ଆଶା ଭରସା ଯେ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ବିଜୁ ଜନତା ଦଳ ସାଙ୍ଗରେ ଅଛି, ନବୀନ ବାବୁଙ୍କ ଉପରେ ତାଙ୍କ ଭରସା ଅଛି ଆଉ ନିଶ୍ଚୟ ମୋ ଉପରେ ସେ ସମ୍ପୂର୍ଣ୍ଣ ଆଶୀର୍ବାଦ ଭଲ ପାଇବା ଆଜି ଅଛି, ମୁଁ ଜାଣିଛି। ଆଜି ଦେଖିବେ ନୋମିନେସନ୍ ରାଲିରେ ଆଜି ସଂଖ୍ୟ ମାନେ ଅସଂଖ୍ୟ ମା ମାନେ, ଗୁରୁଜନ ମାନେ, ଯୁବକ ବନ୍ଧୁମାନେ, ମା ମାଉସୀମାନେ, ଭାଇ ଭଉଣୀମାନେ ସମସ୍ତେ ଯୋଗ ଦେଲେ, ଆସିଲେ, ଆଶୀର୍ବାଦ ଦେଲେ, ଭଲ ପାଇବାଟି ଦେଖିଲେ ଆପଣ। ସେଇ ଆଶୀର୍ବାଦ ଭଲ ପାଇବା ନେଇକି ମୁଁ ଆଗକୁ ବଢ଼ିବି। ଜୟ ଜଗନ୍ନାଥ।
କେମିତି କ୍ୟାମ୍ପେନକୁ ଜୋରଦାର କରାଯିବ? କ୍ୟାମ୍ପେନକୁ ଆପଣ କେମିତି ଜୋରଦାର କରିବେ?
ଏଥର କ୍ୟାମ୍ପେନିଂ କେମିତି କରିବେ?
କ୍ୟାମ୍ପେନକୁ ଜୋରଦାର କରିବେ?
କ୍ୟାମ୍ପେନ୍ ତ ଆଜ୍ଞା ଦେଖନ୍ତୁ, ଆମର ତ କ୍ୟାମ୍ପେନ୍ ତ ଅଲରେଡ଼ି ଆରମ୍ଭ ହେଇଗଲାଣି। ଆମେ ତ ଅଲରେଡ଼ି, ମୁଁ ତ ସବୁବେଳେ କହିଛି ପୁରୀ ସହର ହେଉଛି ଭାଇଚାରାର ସହର। ଆଉ ମୁଁ ତ ସାହି ସାହି, ଗଳି ଗଳି, ପ୍ରତ୍ୟେକଟି ଘରେ ପହଞ୍ଚୁଛି, ମା ମାଉସୀମାନଙ୍କ ପାଖରେ ପହଞ୍ଚୁଛି, ତାଙ୍କର ଆଶୀର୍ବାଦ ଲୋଡ଼ୁଛି। ଏବଂ ମୁଁ ଏଥର ଯାହା ଦେଖୁଛି, ଏଥର ପୁନର୍ବାର ପୁରୀରେ ଶଙ୍ଖ ବାଜିବ, ବିଜୁ ଜନତା ଦଳ ପୁନର୍ବାର ଗଠନ ହେବ ନିଶ୍ଚୟ ହେବ।
ବିଜେଡି ପ୍ରାର୍ଥୀ ନୋମିନେସନ କଲେ, କେମିତି କ'ଣ ରହିଲା?
ବିଜୁ ଜନତା ଦଳର ବିଧାନସଭା ପ୍ରାର୍ଥୀ ଭାବେ ଆଜି ସୁନିଲ ମହାନ୍ତି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜୁ ଜନତା ଦଳର ସମସ୍ତ କର୍ମୀଙ୍କଠୁ ଆରମ୍ଭ କରି ପୁରୀ ସହରର ସମସ୍ତେ ଏଥିରେ ନମିନେସନରେ ସାମିଲ ହୋଇଛନ୍ତି। ବିଜୁ ଜନତା ଦଳ ତୃଣମୂଳ ସ୍ତରରେ ଯେଉଁ ସଂଗଠିତ ହେଇକି ଅଛି, ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ବିଶ୍ୱାସ ରଖିଛନ୍ତି। ତେଣୁ ବିଜୁ ଜନତା ଦଳକୁ ବିପୁଳ ପରିମାଣ ଭୋଟରେ ବିଧାନସଭା ପ୍ରାର୍ଥୀ ଏବଂ ଲୋକସଭା ପ୍ରାର୍ଥୀକୁ ଜିତେଇବେ ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ କରିବେ। ଜୟ ଜଗନ୍ନାଥ।